ନମସ୍ତେ ବନ୍ଧୁଗଣ, ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସ୍ୱଘୋଷିତ ପେରିୟାରଙ୍କର ଈଶ୍ୱରଙ୍କ ପ୍ରତି ପ୍ରଥମ କଟାକ୍ଷ ଉପରେ। ଆଜି ଦ୍ୱିତୀୟ ପ୍ରଶ୍ନ ଉପରେ ଆଲୋଚନା କରିବା ପୂର୍ବରୁ ପୂର୍ବଭାଷ କିଛି ଆଲୋଚନା କରିବା। ତାଙ୍କ ମତରେ ଈଶ୍ୱର କାହିଁକି ଦେଖାଯାଉନାହାନ୍ତି, ଆମେ ଗତ ଥର ଆଲୋଚନା କରିଥିଲେ। ସେମିତି ଛୋଟ ଦୁଇଟି ଉଦାହରଣ ଦେବାକୁ ମୁଁ ଚାହିଁବି। ଉଦାହରଣ ହେଉଛି, ଆମେ ପବନ ବା ବାୟୁକୁ କେବେ ଦେଖିପାରୁନାହୁଁ, ତା ଅର୍ଥ କ'ଣ ପବନର ଅସ୍ତିତ୍ୱ ନାହିଁ? ଆମେ ସୂର୍ଯ୍ୟଙ୍କର କିରଣକୁ କେବେ ଦେଖିପାରୁନା, ତା ଅର୍ଥ କ'ଣ ଖରା ଆମକୁ ଅନୁଭବ ହୁଏନି? ଆମେ ଅତି ବାଇଗଣୀ ରଶ୍ମିକୁ କେବେ ଦେଖିପାରୁନା, ତାହେଲେ କ'ଣ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଆସେନି କି? ଇଏ ହେଉଛି ତର୍କ। ଠିକ ଅଛି, ଇଏ ଥିଲା ପୂର୍ବାଭାସ। ବର୍ତ୍ତମାନ ଆଜି ଆମେ ସେଇ ସ୍ୱଘୋଷିତ ପେରିୟାରଙ୍କର ଦ୍ୱିତୀୟ ପ୍ରଶ୍ନ ଉପରେ ଆଲୋଚନା କରିବା। ତାଙ୍କର ଦ୍ୱିତୀୟ ପ୍ରଶ୍ନ ହେଉଛି ବା ଈଶ୍ୱରଙ୍କ ଉପରେ ତାଙ୍କର ଅଭିମାନ ହଉ, ରାଗ, ଈର୍ଷା, ଦ୍ୱେଷ ଯାହା ବି ହେଉଛି ହଉ, ଯେଉଁ ଭାବନା ସିଏ ପ୍ରକଟ କରିଛନ୍ତି ଏବଂ ତାଙ୍କର ଯେଉଁ ମୂର୍ଖ ଚେଲା ଚାମୁଣ୍ଡା ଅଛନ୍ତି ସେମାନେ ତାକୁ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ତାଙ୍କର ଦ୍ୱିତୀୟ ପ୍ରଶ୍ନ ହେଉଛି ଈଶ୍ୱରଙ୍କ ପ୍ରତି ଯେ କ'ଣ ତମେ ଏତେ ଖୁସାମଦକାରିଆ ବା ଖୁସାମଦ ପରସ୍ତ ଯେ ଲୋକକୁ ଖାଲି ଦିନରାତ ପୂଜା ଅର୍ଚ୍ଚନା କରିବା ପାଇଁ କହୁଛ ବା ପୂଜା ଅର୍ଚ୍ଚନା କରଉଛ? ତ ଇଏ ହେଉଛି ତାଙ୍କ ପ୍ରଶ୍ନ। ଦେଖନ୍ତୁ ଭାଇ, ଈଶ୍ୱର ନିଜର ପୂଜା ଅର୍ଚ୍ଚନା ପାଇଁ କେଉଁଠି ମଧ୍ୟ କହିନାହାନ୍ତି। ପ୍ରମାଣ ହେଉଛି ବେଦରେ ତ ସେ କହୁନାହାନ୍ତି ମୋତେ ପୂଜା କର ବୋଲି। ହଁ, ପୂଜାର ଅର୍ଥ ତ ଅନ୍ୟ ହେଇପାରେ। ଆଗକୁ ଯିବା। କାରଣ ପୂଜା ଦ୍ୱାରା ଈଶ୍ୱରଙ୍କୁ କୌଣସି ଲାଭ ହିଁ ହୁଏ ନାହିଁ, କିନ୍ତୁ ମନୁଷ୍ୟର ହିଁ ଲାଭ ନିହିତ ଥାଏ। ମଣିଷ ଯାହା ଚିନ୍ତା କରେ ଏବଂ କର୍ମ କରେ ସେମିତି ହିଁ ଫଳ ପାଇଥାଏ। ସକାରାତ୍ମକ ଭାବନା ହେଲେ ସକାରାତ୍ମକ କର୍ମ କରେ ଏବଂ ସେମିତି ହିଁ ଫଳ ପାଏ। ବିପରୀତ ହେଲେ ବିପରୀତ ଫଳ ପାଇଥାଏ। କାରଣ ଈଶ୍ୱର ନ୍ୟାୟକାରୀ, ନିର୍ବିକାର, ଦୟାଳୁ ଏବଂ କରୁଣାମୟ ଅଟନ୍ତି। ସର୍ବଦା ନ୍ୟାୟ ସାପେକ୍ଷ ହେବା, ଦୟାଳୁ ହେବା ପାଇଁ ଈଶ୍ୱର ସବୁବେଳେ ପ୍ରେରଣା ଦେଇଥାନ୍ତି। ତାହେଲେ କ'ଣ ଯିଏ ନ୍ୟାୟ, ଦୟାଳୁ, ପରୋପକାର ଆଦି ଗୁଣକୁ ଧାରଣ କରେ ବା ଈଶ୍ୱରଙ୍କ ଆଜ୍ଞା ବୋଲି ପାଳନ କରେ, ସିଏ ଚାପଲୁସି କରେ କି ନା ତେଲ ମାରେ କି? ହଁ, ମୁଁ ଯୋଉ ଟିକେ ଅଟକି ଯାଇଥିଲି ମଝିରେ, କ'ଣ ସେଟା? ପୂଜା। ପୂଜାର ଅର୍ଥ ଲୋକ ଦେଖାଣିଆ ନୁହଁ ବା ଆଡ଼ମ୍ବର ନୁହଁ। ଆଜି ଯାହା ଚାଲିଛି ପୂଜା ନାମରେ ସେ ବିଲକୁଲ ନୁହଁ। ଇଏ ତ ବୈଦିକ ବିଚାରର ଅଧ୍ୟୟନ ନ କରିବା ଫଳରେ ସବୁ ହେଉଛି। ଯେତେବେଳେ ବୈଦିକ ରାସ୍ତାକୁ ଆମେ ଗ୍ରହଣ କରିବା, ପ୍ରତ୍ୟେକ ଜିନିଷର ଉତ୍ତର ଧୀରେ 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 ମିଳିଯିବ। ହଁ, ଅନେକ ନାସ୍ତିକ ଅଛନ୍ତି ଯେଉଁମାନେ ବୈଦିକକୁ ଗ୍ରହଣ କରିଛନ୍ତି ତର୍କ ଆଧାରରେ। ହଁ, ତ ପୂଜାର ଅର୍ଥ କ'ଣ? ପୂଜାର ଅର୍ଥ ହେଉଛି ଯେମିତି ବସ୍ତୁକୁ ସେମିତି ବ୍ୟବହାର କରିବା ବା ଯଥାଯୋଗ୍ୟ ସେବା ଏବଂ ସତ୍କାର କରିବା। ହଁ ନା? କାହିଁକି ନା ଆମେ ଅତି ସରଳିଆ ଭାବରେ ବେଳେବେଳେ କହୁ ଯେ ଆଗ ପେଟ ପୂଜା, ତାପରେ ନାନା ବିଧି। ପେଟ ପୂଜାର ଅର୍ଥ କ'ଣ? ପେଟ ଉପରେ ସିନ୍ଦୁର, ଧୂପ, ଦୀପ ଇଏ ଲଗେଇବା ନା ପେଟକୁ ଖାଦ୍ୟ ଦେବା? ହଁ, ଇଏ ହେଉଛି ପୂଜା। ସେମିତି ବାପା ମାଙ୍କ ପୂଜା ଅର୍ଥ ସବୁଦିନ ସେବା ଶୁଶ୍ରୂଷା କରିବା। ବୃକ୍ଷ ପୂଜା ଅର୍ଥ ଗଛକୁ ପାଣି ଦେବା, ଗଛର ଯତ୍ନ ନେବା, ସାର ଖତ ଇତ୍ୟାଦି ଦେବା। ଇଏ ହେଉଛି ପୂଜାର ଅର୍ଥ। ତ ଈଶ୍ୱର ନିଜର ପୂଜା ଅର୍ଚ୍ଚନା କରିବା ପାଇଁ କହିନାହାନ୍ତି। ପୂଜାର ଅର୍ଥ ଯାହା ଏଇଆ ସେ କହିଛନ୍ତି ଆଉ ବେଦ ମାଧ୍ୟମରେ କହିଛନ୍ତି। ଠିକ ଅଛି, ଆଉ ଯଦି ଅଧିକ କହିଲେ ପୁଣି ଲମ୍ବା ହେଇଯିବ। ଆଗାମୀ ପ୍ରଶ୍ନ ପୁଣି କେବେ ଆଲୋଚନା କରିବା। ନମସ୍ତେ, ଜୟ ଭାରତ।